ଆପଣ ଦେଖୁଥିବା ଏ ଯେଉଁ ବ୍ରିଜ୍ର ଦୁରାବସ୍ଥା ହେଉଛି, ଏହା ହେଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ ଉପରେ ଥିବା ଓଭରବ୍ରିଜ୍। ଏ କେବଳ ଗୋଟିଏ ଓଭରବ୍ରିଜ୍ ନୁହଁ, NH 53 ଦେଇ ଯାଇଥିବା ଅନେକ ବ୍ରିଜ୍ ଏଇଭଳି ଭାବରେ ବିପଦ ସଙ୍କୁଳ ଅବସ୍ଥାରେ ରହିଛି।
ପ୍ରତି ମୁହୂର୍ତ୍ତରେ ରହିଛି ବିପଦ। ଅଧା ଭଙ୍ଗା ବ୍ରିଜରେ ଗଡୁଛି ଭାରୀଯାନ। ଏ ହେଉଛି ଯାଜପୁର ଚଣ୍ଡିଖୋଲ ଓଭରବ୍ରିଜର ଦୃଶ୍ୟ। ପୁରାତନ ବ୍ରିଜଟି ମରାମତି ଅଭାବରୁ ନଷ୍ଟ ହେବାକୁ ବସିଲାଣି। ବିପଦ ସଙ୍କୁଳ ଅବସ୍ଥାରେ ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ଯାନ ଯାତାୟାତ କରୁଛି। ସେହିପରି ଏହାର ଅନତି ଦୂରରେ ଥିବା ରେଲୱେ ଓଭରବ୍ରିଜର ମଧ୍ୟ ସମାନ ଅବସ୍ଥା। ମରାମତି ଅଭାବରୁ ବ୍ରିଜର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପାରାଦୀପରୁ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଏହି ଜାତୀୟ ରାଜପଥ ସଂଯୋଗ କରୁଛି। ତେଣୁ ଏହି ଓଭରବ୍ରିଜ ଦେଇ ହଜାର ହଜାର ସଂଖ୍ୟାରେ ଗାଡ଼ି ଯିବା ଆସିବା କରେ।
ଚଣ୍ଡିଖୋଲ ଛକର ଯେଉଁ ଦୁଇଟି ବ୍ରିଜ୍ ରହିଲା, ଆଉ ହାଇ ଲେବୁଲ୍ କେନାଲ ଯେଉଁ ରେଲୱେ ଓଭରବ୍ରିଜ୍ଟା ରହିଲା ବା ଚଣ୍ଡିଖୋଲ ଛକ ବଜାର ଉପରେ ଯେଉଁ ଓଭରବ୍ରିଜ୍ ରହିଲା, ସେ ଗୋଟେ ମରଣ ଯନ୍ତାରେ ପରିଣତ ହେଇଛି। ବାଡ଼ା ଭାଙ୍ଗିଗଲାଣି, ଖାଲ ଖମାରେ ପରିଣତ ହେଇଛି। ଏପଟେ ଦେଖନ୍ତୁ, ଏଇ ଯେଉଁ ଆମ ମୋ ପଛପଟେ ଯେଉଁ ଦେଖୁଛନ୍ତି, ଯେଉଁ ଫ୍ଲାଇ ଓଭରଟି ତିଆରି ହେଇଛି ଚଣ୍ଡିଖୋଲ ଡାକବଙ୍ଗଳା ପାଖରେ, ସିଏ 2 ବର୍ଷ ହେଲାଣି ଅଧା ପାନ୍ଥରା ହେଇକି ପଡ଼ିକି ରହିଛି।
ବହୁତ ପିଲାମାନେ ଯାଉଛନ୍ତି ରାସ୍ତାଘାଟରେ, ବହୁତ ଅଘଟଣ ଘଟୁଛି। ସରକାରକୁ ଦାବି କରାହେଉଛି ଯଥାଶୀଘ୍ର ଏ ରାସ୍ତାକୁ ମରାମତି କରି, ବହୁତ ଦିନରେ ରାସ୍ତା ପଡ଼ି ରହିଛି, କାମ ଠିକ୍ସେ ହେଉନି। ଆମର ମୁଖ୍ୟ ଦାବି ଯଥାଶୀଘ୍ର ରାସ୍ତା କାମ କରନ୍ତୁ, ସାଧାରଣ ଲୋକ ଉପକୃତ ହେବେ।
ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ବ୍ରିଜ ଦେଇ ଯିବା ଆସିବା କରୁଥିବା ବେଳେ ମନରେ ଭୟ ରହୁଛି। ସେପଟେ ଚଣ୍ଡିଖୋଲଠାରେ ନିର୍ମାଣ ହୋଇଥିବା ବ୍ରିଜ ଅଧା ପାନ୍ତରେ ଅବସ୍ଥାରେ ପଡ଼ି ରହିଛି। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି NH 53 ଚଣ୍ଡିଖୋଲ-ଡୁବୁରୀ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ଶେଷ ହୋଇପାରୁନି। ସମ୍ପୃକ୍ତ ଠିକା ସଂସ୍ଥା ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ସମ୍ପ୍ରସାରଣ କାର୍ଯ୍ୟ ହୋଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଠି ବହୁତ ଜୀବନ ହାନି ହେଉଛି ରାସ୍ତାର। 8 ବର୍ଷ, ଦୀର୍ଘ 8 ବର୍ଷ ହେଲା ରାସ୍ତା କମ୍ପ୍ଲିଟ୍ ହେଇପାରୁନି, ଯାହାଫଳରେ ରାସ୍ତାର ଅବସ୍ଥା ପୁରା ଖରାପ। ଦୁଇ ଦୁଇଟା ପୋଲ ଭୁଷୁଡ଼ିଆ ଅବସ୍ଥାରେ ବସି ପଡ଼ିଲାଣି, କିନ୍ତୁ ସେପର୍ଯ୍ୟନ୍ତ ସେ କାମ କିଛି ହେଇପାରୁନି। କିନ୍ତୁ ଦୀର୍ଘ ଦିନ ଆମେ ଅବଜେକ୍ସନ୍ କଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁ ନୂତନ ସରକାର ଆସିଲା, ସେ କେମିତି ତୁରନ୍ତ ଏ କାମ ତ୍ୱରାନ୍ୱିତ କଲେ ଆମର ଜନସାଧାରଣ ଟିକେ ଉପକୃତ ହେବେ।
ଗୋଟିଏ ପଟେ ବ୍ରିଜ୍ର ଦୁରାବସ୍ଥା, ଅନ୍ୟପଟେ ବର୍ଷ ପରେ ବର୍ଷ ବିତି ଯାଉଛି, ହେଲେ ଯାଜପୁର ଚଣ୍ଡିଖୋଲ ଡୁବୁରୀ 53 ନମ୍ବର ଜାତୀୟ ରାଜପଥର କାର୍ଯ୍ୟ ସରୁନି, ଯାହାକୁ ନେଇ ଏବେ ଅନିଶ୍ଚିତତା ଦେଖାଦେଇଛି। କେବେ ସରିବ ଜାତୀୟ ରାଜପଥର ଏହି କାର୍ଯ୍ୟ ଏବଂ ଏହା କାହିଁକି ବିଳମ୍ବ ହେଉଛି, ଏଥିପ୍ରତି କାହିଁକି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି, ତାକୁ ନେଇ ଉଠିଛି ନାନାଦି ପ୍ରଶ୍ନ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।